ମୋର ଦେଖନ୍ତୁ, ମୋ ରୁମ ଠିଆ ହେଲା। ମୁଁ ମୋ ବାପା ମାଆକୁ ବହୁତ ଭଲ ପାଏ। ଆଉ କେତେ ଲୋକ ବି ମୋର ବହୁତ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ବହୁତ ଅଛନ୍ତି, କିନ୍ତୁ କିଛି ଲୋକ ବାପା ମାଆକୁ ଭଲ ପାଆନ୍ତିନି। ଏଇଟା ଅନୁଭବ ମହାନ୍ତି, ସେ ତାଙ୍କ ବାପା ମାଆକୁ ସେ ବହୁତ ଭଲ ପାଆନ୍ତି। ଆଉ ତାଙ୍କଠୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ବାପା ମାଆକୁ ପଚାରୁନାହାନ୍ତି, ବାପା ମାଆକୁ ନେଇକି ବୃଦ୍ଧାଶ୍ରମ ରଖୁଛନ୍ତି, ସେଇମାନଙ୍କୁ ସେଇ ବାପା ମାଆକୁ ନେଇକି ଚାରିଧାମ ବୁଲେଇକି ଜଗନ୍ନାଥଙ୍କୁ ଭଲ ପାଇବା ଦରକାର। ମୁଁ ଏଇଟା ମନ କଥା କହୁଛି। ମୁଁ ବି ବାପା ମାଆଙ୍କୁ ବହୁତ ଭଲ ପାଏ। ଆଉ ସିଏ ଯେଉଁ ବାପା ମାଆଙ୍କୁ ଭଲ ପାଉଛନ୍ତି, ତାଙ୍କଠୁ ସମସ୍ତେ ଶିଖିବା ଦରକାର।
Ready, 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 ready.
ଖାଲି ବୁଲେଇ ଦେଲେ ଯେ ହେବ ସେଇଟା ନୁହେଁ, କିନ୍ତୁ ବାପା ମାଆଙ୍କୁ ଆମେ ହତାଦର କରୁଥିବା କିମ୍ବା ଆମେ ଚାରିଧାମ ବୁଲଉଥିବା, ଏଇଟା କେତେ ଦୂର?
ନା, ବାପା ମାଆକୁ ଅନ୍ତରରେ ଭଲ ପାଇବା, ତାଙ୍କୁ ମନ କଥା ବୁଝିବା, ତାଙ୍କୁ ପଚାରିବା, ତାପରେ ଚାରିଧାମ ବୁଲିବା।
ଆଉ ତାହେଲେ ଆପଣଙ୍କୁ ଲାଗୁଛି କି ଏ ଚାରିଧାମ ମୁଭି ଦେଖିଲା ପରେ ଆଜିକାଲିର ଯେଉଁ ପିଲାମାନେ ତାଙ୍କ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି, ତାକୁ ପୁଣି ଥରେ ରିଟର୍ନ ଘରକୁ ଆଣିବେ?
ନିଶ୍ଚୟ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କର ଆଣ ପକେଇ କହୁଛି, ଯେଉଁମାନେ ବାପା ମାଆକୁ ଭଲ ପାଉନାହାନ୍ତି, ପଚାରୁନାହାନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଅନୁଭବ ମହାନ୍ତିଙ୍କୁ ଦେଖିକି, ଚାରିଧାମକୁ ଦେଖିକି ନିଶ୍ଚୟ ଶିଖନ୍ତୁ, ପ୍ରଳୟ ନିଅନ୍ତୁ, ତା ସମ୍ମାନ ରଖନ୍ତୁ, ଜୟ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜୟ ଜଗନ୍ନାଥ।
ମୋର ଦେଖନ୍ତୁ, ମୋ ରୁମ ଠିଆ ହେଲା। ମୁଁ ମୋ ବାପା ମାଆକୁ ବହୁତ ଭଲ ପାଏ। ଆଉ କେତେ ଲୋକ ବି ମୋର ବହୁତ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ବହୁତ ଅଛନ୍ତି, କିନ୍ତୁ କିଛି ଲୋକ ବାପା ମାଆକୁ ଭଲ ପାଆନ୍ତିନି। ଏଇଟା ଅନୁଭବ ମହାନ୍ତି, ସେ ତାଙ୍କ ବାପା ମାଆଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ତାଙ୍କଠୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ବାପା ମାଆକୁ ପଚାରୁନାହାନ୍ତି, ବାପା ମାଆକୁ ନେଇକି ବୃଦ୍ଧାଶ୍ରମ ରଖୁଛନ୍ତି, ସେଇମାନଙ୍କୁ ସେଇ ବାପା ମାଆକୁ ନେଇକି ଚାରିଧାମ ବୁଲେଇକି ଜଗନ୍ନାଥଙ୍କୁ ଭଲ ପାଇବା ଦରକାର। ମୁଁ ଏଇଟା ମନ କଥା କହୁଛି। ମୁଁ ବି ବାପା ମାଆଙ୍କୁ ବହୁତ ଭଲ ପାଏ। ଆଉ ସିଏ ଯେଉଁ ବାପା ମାଆଙ୍କୁ ଭଲ ପାଉଛନ୍ତି, ତାଙ୍କଠୁ ସମସ୍ତେ ଶିଖିବା ଦରକାର।
Ready, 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 ready.
ଖାଲି ବୁଲେଇ ଦେଲେ ଯେ ହେବ ସେଇଟା ନୁହେଁ, କିନ୍ତୁ ବାପା ମାଆଙ୍କୁ ଆମେ ହତାଦର କରୁଥିବା କିମ୍ବା ଆମେ ଚାରିଧାମ ବୁଲଉଥିବା, ଏଇଟା କେତେ ଦୂର?
ନା, ବାପା ମାଆକୁ ଅନ୍ତରରେ ଭଲ ପାଇବା, ତାଙ୍କୁ ମନ କଥା ବୁଝିବା, ତାଙ୍କୁ ପଚାରିବା, ତାପରେ ଚାରିଧାମ ବୁଲିବା।
ଆଉ ତାହେଲେ ଆପଣଙ୍କୁ ଲାଗୁଛି କି ଏ ଚାରିଧାମ ମୁଭି ଦେଖିଲା ପରେ ଆଜିକାଲିର ଯେଉଁ ପିଲାମାନେ ତାଙ୍କ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି, ତାକୁ ପୁଣି ଥରେ ରିଟର୍ନ ଘରକୁ ଆଣିବେ?
ନିଶ୍ଚୟ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କର ଆଣ ପକେଇ କହୁଛି, ଯେଉଁମାନେ ବାପା ମାଆକୁ ଭଲ ପାଉନାହାନ୍ତି, ପଚାରୁନାହାନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଅନୁଭବ ମହାନ୍ତିଙ୍କୁ ଦେଖିକି, ଚାରିଧାମକୁ ଦେଖିକି ନିଶ୍ଚୟ ଶିଖନ୍ତୁ, ପ୍ରଳୟ ନିଅନ୍ତୁ, ତା ସମ୍ମାନ ରଖନ୍ତୁ, ଜୟ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜୟ ଜଗନ୍ନାଥ।